କଟକ ସ୍ଥିତ ଗଡ଼ଗଡ଼ିଆ ଘାଟରେ ନିରଙ୍କାରୀ ମିଶନ କଟକ ଏବଂ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘ ଆନୁକୂଲ୍ୟରେ ମହାନଦୀର ଗଡ଼ଗଡ଼ିଆ ଘାଟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିରଙ୍କାରୀ ମିଶନର ମୁଖ୍ୟ ସବିନ୍ଦର ହରଦେବଜୀଙ୍କ ପ୍ରୋଜେକ୍ଟ ଅମୃତର ଅନ୍ତର୍ଗତ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ ପରିଯୋଜନାର ଏହା ତୃତୀୟ ଚରଣ କାର୍ଯ୍ୟକ୍ରମ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଜଳର ସ୍ୱଚ୍ଛତା ଏବଂ ଜଳ ସଂରକ୍ଷଣ କରିବା ପାଇଁ ସଚେତନତା ସୃଷ୍ଟି କରିବା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ଗୁଗନାନୀ। ମୁଁ ସନ୍ତ ନିରଙ୍କାରୀ ମଣ୍ଡଳର ଗୋଟେ ସେବାଦାର ରୂପରେ ଏଠି ଗୋଟେ କାମ କରୁଛି ଓ ଯାହା ମୋତେ ସଦଗୁରୁ ମାତା ସୁଦୀକ୍ଷାଜୀ ମହାରାଜ ଆଦେଶ ଦେଉଛନ୍ତି, ସେ ଅନୁସାରେ ମୁଁ ସେବା କରି କରି ଚାଲିଛି।
ଆଜି କ'ଣ ଏବେ କାର୍ଯ୍ୟକ୍ରମ ବିଷୟରେ କହିବେ, କ'ଣ ଆଜି?
ଆଜି ଆମ ସ୍ୱଚ୍ଛ ମନ ସ୍ୱଚ୍ଛ ଜଳ ବିଷୟରେ ଆମକୁ ସଦଗୁରୁ ଆଦେଶ ଆସିଛି। ସେ ଆଦେଶ ଅନୁସାରେ ଆମେ ଏଠି ସେବାରେ ସମସ୍ତେ ଲାଗିଛି। ସବୁ ସେବାଦାର ଭାଇ ଭଉଣୀ ଉପରେ ଆମ ଯେତେ ବି ନିଜ ଲୋକ ବି ଅଛନ୍ତି, ଯେମିତି ଆମର ଏବେ ଅଲ୍ ଓଡ଼ିଶା ମେକାନିକାଲ ବି ଆସିଛନ୍ତି, ସମସ୍ତେ ଭାଇମାନେ ଆସିକି ଆମକୁ ଯୋଗଦାନ ଦେଇଛନ୍ତି ଆଉ ଆମେ ସମସ୍ତେ ମିଶିକି ଏଠି ମହାନଦୀର ସଫାଇ ଯୋଗଦାନ କରୁଛୁ।
ଏ ସେବା ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସେବା ପାଇଁ ଆମର ଅଛି, ଆମକୁ ଯେଉଁ ସଦଗୁରୁ ଆଦେଶ ଦେଇଛନ୍ତି, ପ୍ଲସ୍ ଆମର ସେବାର ମେନ୍ ମୁଖ୍ୟ ଅଛି ନର ପୂଜା, ନାରାୟଣ ପୂଜା। ଆମେ ସଂସାରରେ ଆମେ ଯେଉଁ ଆମକୁ ସେବାର ମୌକା ମିଳିଛି କି ଆମେ ଏମିତିଆ ସେବା କରିବା କି ଯେତେବେଳେ ସାମ୍ନାବାଲାକୁ କେବେ କେତେ କାହାକୁ କଷ୍ଟ ନ ହଉ, କାହାକୁ ଦୁଃଖ ନ ହଉ। ଆମେ ଯେମିତି ସ୍ୱଚ୍ଛ ଜଳ କଥା ଅଛି, ସ୍ୱଚ୍ଛ ଜଳ ପାଇଁ ଆମେ ସେ ପାଇଁ ଚେଷ୍ଟା ଚଲେଇଛି କି ଯେଉଁ ଆସନ୍ତା ପିଢ଼ି ଅଛି ତାକୁ କେବେ ଅସୁବିଧା ନ ହଉ, ଏଠି କିଏ କାଦୁଆ ନ ପକାନ୍ତୁ, କିଏ ଯଦି କେଉଁଠି ଅଛି ତାକୁ ଠିକ୍ ସାଫ ସଫାଇ କରିକି ରଖନ୍ତୁ।
ଏହି ସଫେଇ ଅଭିଯାନରେ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସେବା ଦଳ ମିଶନରେ ଯୋଗ ଦେଇଥିଲେ। ତତ୍ସହିତ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘ କଟକ ଜିଲ୍ଲା ସଭାପତି ଅରକ୍ଷିତ ରାଉଳଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମେକାନିକ ଏହି ଗଡ଼ଗଡ଼ିଆ ଘାଟ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଗୌରବାନ୍ୱିତ ମନେ କରିଥିଲେ।
ଅରକ୍ଷିତ ରାଉଳ, ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ସଭାପତି।
କ'ଣ ଏ କାର୍ଯ୍ୟକ୍ରମ ପାଇଁ ଆଜି କ'ଣ କହିବେ?
ଏ କାର୍ଯ୍ୟକ୍ରମ କରାଯାଉଛି ଜଳ ହିଁ ଜୀବନ, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ଆମେ ଦେଖି ଆସୁଛୁ ଯେ ଜଳ ସଙ୍କଟ ହେବାକୁ ଆସୁଛି। ଜଳ ଯେହେତୁ ସଙ୍କଟ ହେବାକୁ ଆସୁଛି, ଆମେ ଜଳ ପ୍ରଦୂଷଣ ରକ୍ଷା କରିବା ପାଇଁ ଆମେ ଗୋଟେ ଆଗାମୀ ଦିନ ପାଇଁ ଆମେ ଗୋଟେ ସଂସ୍ଥା ରଖିଥିଲୁ ଯେ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ କରିବା, ଯେ ଆଗାମୀ ପିଢ଼ି ପାଇଁ ଯେମିତି ଜଳ ସଙ୍କଟ ନ ହେଉ କି ଜଳ ପ୍ରଦୂଷଣ ନ ହେଉ।
ଆଗାମୀ ଦିନ ପାଇଁ ଆପଣଙ୍କର କାର୍ଯ୍ୟଧାରା କ'ଣ ଜାରି ରହିବ?
ଆଗାମୀ ଦିନ ପାଇଁ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅଛି, ବୃକ୍ଷରୋପଣ ଅଛି ଏବଂ ସମାଜ ସେବା କରିବାରେ ମଧ୍ୟ ବହୁତ ଆଗକୁ ଇଚ୍ଛା ଅଛି।
ଏହି ପରିପ୍ରେକ୍ଷୀରେ ସେଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଦେଶାତ୍ମକ ବୋଧକ ଗୀତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମେକାନିକ ମହାସଂଘର ନଦୀ ସଫେଇ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ବାର୍ଷିକ କାର୍ଯ୍ୟକ୍ରମ ଭିତରେ ରହିଥିଲା। ଏହି କାର୍ଯ୍ୟକ୍ରମରେ ମେକାନିକ ମହାସଂଘର ଉପସଭାପତି ବିଲପାଲ ସିଂ, ସମ୍ପାଦକ ଆଲମ ଖାଁ, ସହ ସମ୍ପାଦକ ଶେଖ ଲକମାନ, କୋଷାଧ୍ୟକ୍ଷ ଶେଖ ସହୁର, ଆଇନ ପରାମର୍ଶଦାତା ବିଜୟ କୁମାର ମହାନ୍ତିଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଟକ ସହରର ସମସ୍ତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।